ପୁଣି ମଞ୍ଚକୁ ଓହ୍ଲାଇଲେ ଜଲିଉଡ଼ ହିରୋ ପିୟୁଷ ତ୍ରିପାଠୀ। ଶ୍ରାବଣ ସୋମବାରରେ ଚଢ଼ିଲେ ମଞ୍ଚ। ସିଂହ ବାହିନୀର ପ୍ରଥମ କ୍ୟାମ୍ପର ପ୍ରଥମ ରଜନୀରେ ଷ୍ଟେଜ୍ରେ ଜଲବା ଦେଖାଇଲେ। ପିୟୁଷଙ୍କ ଡାଇଲଗ୍ ଦର୍ଶକଙ୍କ ମଧ୍ୟରେ ଜୋଶ ଭରି ଦେଇଥିଲା। ସିଂହ ବାହିନୀର ଭୋଳାଶଙ୍କର ନାଟକରେ ଅଭିନୟ କରିନଥିଲେ ପିୟୁଷ, କିନ୍ତୁ ଅତିଥି ଭାବେ ମଞ୍ଚକୁ ଉଠି ଡାଇଲଗ୍ କହିଥିଲେ। ମଞ୍ଚରେ ପିୟୁଷଙ୍କ ଡାଇଲଗ୍ ଶୁଣି କରତାଳିରେ ଫାଟି ପଡ଼ିଥିଲା ପୁରା ଟେଣ୍ଟ। ବାଲେଶ୍ୱର ବସ୍ତାରେ ଗତକାଲି ସିଂହବାହିନୀ ମଞ୍ଚସ୍ଥ କରିଥିବା ନାଟକ ଭୋଳାଶଙ୍କର ଆଜି ମଧ୍ୟ ରିପିଟ୍ କରିବ। ତେବେ ପିୟୁଷ ଦଶହରା ପୂର୍ବରୁ ମଞ୍ଚକୁ ଉଠିବେ ବୋଲି ପ୍ରଯୋଜକ ସଞ୍ଜୀବ ପାଢ଼ୀ କହିଛନ୍ତି।
କିଛି ନାହିଁ, ମାଲ ପୂର୍ବ ପରି ଅଛି, ବହୁତ ଭଲ ଅଛି। ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ଅଛି, ଆଶା କରିବି ସେମିତି ରହିବ। ଭୟ ଥିଲା, କାହିଁକିନା ଭୁଲଟା ସବୁବେଳେ ଭୁଲ, କିନ୍ତୁ ଆପଣ ଯୋଉ କଥା କହିଲେ ସେମିତି କିଛି ଭୟ ନଥିଲା।
ୟା ଭିତରେ ଦାସ୍ୟତା ରହିଲା କି? ନା, ଅନେକ କଳାକାର ତ ଦୁଇଟା ପାର୍ଟିରୁ ନେଇଛନ୍ତି, ଅନେକ କଳାକାର।
ସମସ୍ତଙ୍କ କଥା ଅଲଗା,
ଆପଣଙ୍କ ସିଂହବାହିନୀ ପ୍ରଯୋଜକ ବି ନାଁ କହିଛନ୍ତି।
ସମସ୍ତଙ୍କ କଥା ଅଲଗା, ମୋ କ୍ଷେତ୍ରରେ କଥା ଅଲଗା, ତେଣୁ କାହା କଥାକୁ ନେଇ ମୋ ସାଙ୍ଗରେ ସମାନ କରିବାଟା ଠିକ୍।
ମାନେ ଆପଣ ଗ୍ରୀନ୍ ରୁମ୍ରେ ବି ରିହର୍ସାଲ କଲେନି, ତେଣୁ କ'ଣ ମାନେ କାରଣଟା କ'ଣ ଥିଲା?
ପରିସ୍ଥିତି ସେମିତି ଥିଲା, ପରିସ୍ଥିତି ସେମିତି ଥିଲା ବୋଲି।
କ'ଣ ସେ ପରିସ୍ଥିତି ଦର୍ଶକମାନଙ୍କୁ କହୁଛୁ, କ'ଣ ସେ ପରିସ୍ଥିତି ଥିଲା?
ଯାହା ବାକ୍ସ ଭିତରେ ଅଛି ଥାଉ, ସବୁ କଥା ଆଣିକି ମିଡ଼ିଆ ଆଗରେ ଗୁମର ଖୋଲିବାଟା ଠିକ୍ ନୁହେଁ। ଯାହା ଭିତରେ ଅଛି ଭିତରେ ଥାଉ।